ଆଇଆଇସିଙ୍କୁ ବିଦାୟ ଦେଇ ଭାବବିହ୍ଵଳ ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ବିଦାୟକାଳୀନ ସମୟରେ ଏକ ଭାବବିହ୍ଵଳ ପରିବେଶ ଦେଖିବାକୁ ମିଳିଛି। ସମସ୍ତ ପୋଲିସ କର୍ମଚାରୀମାନେ ଥାନା ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଉତ୍ତରେଶ୍ୱର ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତାରେ ଫୁଲ ଛିଞ୍ଚା ଯାଇ ଆଖିରେ ଲୁହ ଭରି କର୍ମଚାରୀମାନେ ଥାନା ଅଧିକାରୀଙ୍କୁ ଦେଉଥିବା ବିଦାୟ ସମୟର ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ଵଳ କରିଦେଇଥିଲା।
ଆଜି ସୋର ଥାନାରୁ ବିଦାୟ ନେଉଛନ୍ତି, କ'ଣ କହିବେ?
ନାଇଁ, ଆମର ତ ଟ୍ରାନ୍ସଫର୍ ହେଉଛି ଆମ ପାର୍ଟ ଅଫ୍ ସର୍ଭିସର ଲାଇଫ୍ର ପାର୍ଟ ସେଟା। ଆଜି ମୋର ଟ୍ରାନ୍ସଫର୍ ଫଳରେ ମୁଁ ଭଦ୍ରକକୁ ଯାଉଛି। ଆଉ ଦେଢ଼ ବର୍ଷ ଭିତରେ ସୋରବାସୀଙ୍କର ତରଫରୁ ଏବଂ ସୋର ଷ୍ଟାଫ୍, ଥାନା ଷ୍ଟାଫ୍ଙ୍କ ତରଫରୁ ଯେଉଁ ମୋତେ ସମର୍ଥନ ମିଳିଛି ଏବଂ ସହଯୋଗ ମିଳିଛି, ସେଥିପାଇଁ ମୁଁ ଚିରଋଣୀ ହେଇକି ରହିବି। ଆଉ ଆଜିର ଏଇ ବିଦାୟକାଳୀନ ଯେଉଁ ଭବ୍ୟ ବିଦାୟକାଳୀନ ସବୁ କରିଥିଲେ, ତା ଦେହରେ ମୁଁ ବହୁତ ଇମୋସନାଲ୍ ହେଇପଡ଼ିଛି। ଏଇଟା ମୋର ସ୍ମରଣୀୟ ହେଇ ରହିବ, ଜୀବନ ସାରା ସ୍ମରଣୀୟ ହେଇ ରହିବ।